ବାଦିପାଲି ବେଲେ କେନ? ଇହାଦେ ଆମେ ଅଛୁଁ ବରଗଡ଼ ପାଖେ ଯେନ୍ ବରାହଗୁଡ଼ା କେନାଲ ତର ସବଜି ବଜାରନ। ଆଉ ଆମର୍ ପାଖେ ଜଣେ ଚାଷୀ ଆଜ୍ଞା ଅଛନ୍, ତାଙ୍କୁ ପଚରାମା ଇହାଦେ ଚାଷବାସର ହାଲଚାଲ, କେନ୍ତେ ଚାଷ କରୁଛନ୍, କେତେ ଖର୍ଚ୍ଚା ହଉଛେ, ପୋଷଉଛେ କି ନା ପୋଷଉଛେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବରଗାଁ, ବରଗଡ଼ ଡିଷ୍ଟ୍ରିକ୍ଟର ବରଗାଁ ବୋଲି ଗୋଟେ ଗାଁ ଅଛି, ବରଗାଁ ପଞ୍ଚାୟତ। ଆଉ ମୋର୍ ନାଁ ହେଉଛି ପାଣ୍ଡବ ପ୍ରଧାନ। ବେଲେ ଚାଷବାସ ଆମେ ଛୋଟ ଦିନୁ ଚାଷବାସ କରି ଆଇଲୁନୁ। ଇହାଦେ ଯେନ୍ ପରିସ୍ଥିତି ହେଲାନ, ଚାଷବାସ ଆର୍ କିଛି କେନ୍ସି ଲାଭ ଲବ୍ଧି ବଲବାଟା ଆଉ ଚାରିନିଟେ ନାଇଁ ହେବା। ଚାଷ ନାଇଁ କଲେ ନାଇଁ ଚଲେ।
ହୁଁ
ଆକୁ କରବାର୍ କାଣା କରବାର୍ କିଛି ଉପାୟ ନାଇଁନ, ବୁଝିଲେ କି ନି?
ହୁଁ
ଯେ କାଣା ହଉଛେ, ଇହାଦେ 30 ବର୍ଷର ଆଗନୁ ଡିଜଲ ଯେତେବେଲେ 7 ଟଙ୍କା ଲେଖା ଥିଲା ଲିଟର, ସେତ୍କି ବେଲେ ବି ଥିଲା ଇ 5 ଟଙ୍କା, 2 ଟଙ୍କା, 10 ଟଙ୍କା, 30 ଟଙ୍କା ବିକ୍ରି।
ହୁଁ
ଯେତେବେଲେ ଅଫ୍ ସିଜନ୍ ହେବା ସେତେବେଲେ 20 30 ଯାଉଛେ। ଇନ୍ତା ସିଜନ୍ ହେଲେ ସେତ୍କି ବେଲକେ 5 ଟଙ୍କା, 3 ଟଙ୍କା ଲେଖା ବିକ୍ରି ହଉଛେ। ପାତଲ ଘଣ୍ଟା ଯୋଗେଇଥିନୁ ଆଜ୍ଞା, କାଲ୍ ଆଣିଥିଲି ଇଏ 120 ଟଙ୍କା ଲେଖା ଦେଲି କ୍ୟାରେଟ୍।
ହୁଁ
ଫୁଲକୋବି ଆଣିଥିଲି ଇଏ ଦେଲି 5 ଟଙ୍କା ଲେଖା। ବାଇଗଣ ଆଣିଥିଲି ଇଏ ପାକେଟ୍ 130 ଲେଖା ଦେଲି। ବେଲେ ଇହାଦେ କାଣା ହଉଛେ, ଫର୍ଟିଲାଇଜର୍ ଆଗ 200 ଟଙ୍କା ଯଦି ଘିନିବେ, 30 ବର୍ଷର ଆଗନୁ ଏକଡ଼େ ଜମି ଦୁଇ ବୁଲକେ ମାରୁଥିଲୁ।
ହୁଁ।
ଇହାଦେ ଗୁଟେ କହ୍ନା ନାଇଁ ହେବା ବୋଲି ଗୁଟେ ପେଷ୍ଟିସାଇଡ୍ ମିଲୁଛେ, 100 ml କେ 1300 ଟଙ୍କା। ତାର୍ ନାଁ ହଉଛେ ସୁମିତ। ବେଲେ ବାଇଗଣ ଯଦି 150 ବିକମୁ ଆର୍ 1300 ଟଙ୍କା ଦେଇକରି କହ୍ନାକେ ଯଦି କଣ୍ଟ୍ରୋଲ କରମୁ, ଆର୍ ଲାଭ ଲବ୍ଧି କାଣା ହେବା? ଲେବର ସେତ୍କି ବେଲକେ ନଉଥିଲେ ଆଗ 70 75 ଟଙ୍କା, ଇହାଦେ 400 ଟଙ୍କା ନେଲେନ ଲେବର ମାନେ। ଫର୍ଟିଲାଇଜର ଥିଲା ପଟାସ ସାର 250 ଲେଖା, ଇହାଦେ ପଟାସ ସାର ହେଲା 1800। ଗ୍ରୋମର DAP ସବୁ ହେଲା 1800, 1700। ବେଲେ ସେ ଜିନିଷ୍ ଏନ୍ତା 5 ଟଙ୍କା 2 ଟଙ୍କା ଯଦି ବିକମୁ ବେଲେ କେନ୍ତେ ସେ ପଇସାଟା ହେବା ଯେ ଚିନ୍ତା କରୁନ୍। ସବୁ ପ୍ରୋବ୍ଲେମ୍ ହେଲା। ଟ୍ରାକ୍ଟର ଭଡ଼ା ଆମର୍ ହେଲା, ଦେଖୁନ୍, ତେଲ୍ ବଢ଼ବାର୍ ଲାଗି 100 ଟଙ୍କା ଲେଖା ଯଦି ଡିଜଲ ହେଲା, ଟ୍ରାକ୍ଟର ଭଡ଼ା ବଢ଼ଲା। ବେଲେ ଘଣ୍ଟାକ ଇହାଦେ 1500 ଲେଖା ନଉଛନ୍ ଜୁତଲେ। ସବୁକେ ହିସାବ କରିନେଲେ ଆଜ୍ଞା, ଜମି ବାଡ଼ି ବିକା ଲାଗୁଛେ। ବହୁତ ଲୋକ ବିକିରି ଇହାଦେ ଲେବର କାମ କରି ଯାଉଛନ୍। ବଡ଼ ବଡ଼ ଚାଷୀମାନେ ବହୁତ ଯେତେବେଲେ କରୁଥିଲେ ଚାଷ କରି କରି ବୁଡ଼ି ଯାଇକରି ଇହାଦେ ବହୁତ ଲୋକ କାମ କରି ଯାଉଛନ୍। ବେଲେ
ଚାଷ ନ ଯେନ୍ କ୍ଷତି ହଉଛେ, ଲୋକ୍ ତ ତାମାନେ ଚାଷ ନୁ ମୁହଁ ଫିରାବେ, ଅଲଗା କାମ ମାନେ କରବେ। କିନ୍ତୁ ଧାନ ଯେନ୍ ଚାଷ କରୁଛନ୍ ଧାନ ଚାଷୀ ମାନେ, ସେଠି କ୍ଷତି ହେଇଗଲେ ଇହାଦେ ଯେନ୍ତା ସରକାରର ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛେ, ହେନ୍ତା ପନିପରିବା ଚାଷୀ ମାନଙ୍କୁ କେନ୍ସି ସରକାରୀ ଲାଭ ଲୁଭି ପାଉଛ କାଣା?
ହଁ, ହେଟା କିଛି ଧାନକେ ଛାଡ଼ିକରି କେନ୍ସି କିଛି ସୁବିଧା ସରକାର ନାଇଁ କରବା।
ଏଥିର୍ଲାଗି ସରକାରକେ ଆପଣ କାଣା କହିବେ? ସରକାର କାଣା କରବାର୍ କଥା ପନିପରିବା ଚାଷୀ ମାନଙ୍କର ଲାଗି?
ସରକାର କାଣା କରବା? ଶୁଣୁନ୍ ଇଆଡ଼େ, ପନିପରିବା କରବାର୍ ଲାଗି ସବୁ ଚାଷୀ ତ ଚାଷ କଲା, ଯେନ୍ ଜିନିଷ୍ ଚାଷ କଲା ଚାଷୀରେ ସେ ସବୁ ଚାଷ ହେ। ପନିପରିବା ଯାଁ ଜାଣା ଯେତ୍କି କଲା, ଧାନ ନୁ, ଗହମ ନୁ, ବାଜର ନୁ, ମକା ନୁ, ସୁରଷୋ ନୁ, ସବୁ ଚାଷ ହେ। ବେଲେ ସବୁ ଧାନ ବାଗିଲ୍ ସବୁ ସରକାର ଘିନିକରି ସରକାର ନେଲେ ସୁବିଧା ହେବା।
ଆଉ ଇ ଯେନ୍ ଏନ୍ତା କ୍ଷତି ନ ପଡୁଛେ,
ହଁ, କ୍ଷତି ନି ପଡ଼ୁଛି। ଦେଖୁନ୍, ଇହାଦେ ଆଲୁ ଚାଷ କରମୁ, ଆଲୁ ଚାଷ ଇହାଦେ ଘିନମୁ ପାକେଟ୍ 500 700 ଲେଖା, 1700, 1500, 1700 ଲେଖା ହଉଛେ ଇହାଦେ। ପହଲା ଯେ ଜଗାବା ଇହାଦେ 500 କି 550 ନଉଛନ୍ 50 କେଜିକେ। ଆମେ ବିକିଲା ବେଲକେ 3 ଟଙ୍କା 4 ଟଙ୍କା ଲେଖା ହେବା। ସେ ଲେବର ଜଗାବେ, ଉଣାବେ, ଭରବେ ଆର୍ ବିକିବେ ବେଲକେ ହେତ୍କି ପଇସା ନାଇଁ ହେବା।
ଆପଣ ଶୀତଳ ଭଣ୍ଡାର ନାଇଁ ରଖିନେ ଆପଣଙ୍କ ସାମାନ ମାନେ?
ଶୀତଳ ଭଣ୍ଡାର ସରକାର କେନ୍ କେନ୍ ଶୀତଳ ଭଣ୍ଡାର ରଖିଛେ? ଆମର ବରଗଡ଼ ଜିଲ୍ଲାନୁ ଗୁଟେ ଯୁଡ଼େ କେନ୍ କେନ୍ ନାଁ ଧରୁନ୍ ତ ଟିକେ।
ବରଗଡ଼ ଜିଲ୍ଲାନ କେତେଟା ଶୀତଳ ଭଣ୍ଡାର ଅଛେ?
ଶୀତଳ ଭଣ୍ଡାର ତ ବିଲକୁଲ ନାଇଁ ଜାନି ନାଇଁ ନ। ଆଉ ଥିଲା ଯେନ୍ଟା ସବୁ ଇହାଦେ ଆର୍ ସବୁ ବନ୍ଦ ହେଇଯାଇଛେ। ସେନୁ କର୍ମା ସେନୁ କର୍ମା ବୋଲି ଖାଲି ଇଲେକ୍ସନ୍ ହେଲେ ପ୍ରତିଶ୍ରୁତି ଦଉଛନ୍, ଆଉ କିଏ କିଛି କେନ୍ସି ସୁବିଧା ନାଇଁ କର୍ବା।
ହୁଁ।
କେନ୍ କେନ୍ ଅଛନ୍ ବେଲେ ଅଛେ କାଁ କହୁନ୍ ହେଲେ, କାହିଁ ତ ନେନ। ସବୁ ସୁବିଧା କର୍ମା। ମୋଦି ସରକାର ଚାଷୀକେ ଦୁଗୁଣା ଉତ୍ପାଦନ କର୍ମି ବୋଲା, ଦୁଗୁଣା ଉତ୍ପାଦନ କାଣା କର୍ବା ଚାଷୀ
ସେ ଯେନ୍ କେନ୍ ଫର୍ମୁଲା ପକେଇଥିଲା କିଛି ବତେଇଥିଲେ ଗଭର୍ଣ୍ଣମେଣ୍ଟ କି ଖାଲି କହି ନେଇଥିଲେ ଦୁଇ ଗୁଣ ହେବା ଚାଷୀ ଆୟ ବୋଲିକରି?
ଇହାଦେ? ଚାଷୀ ଆୟ ଦୁଇ ଗୁଣା ହେବା ବୋଲିକରି ଗୋଟେ ମିଟିଂ କରିଥିଲେ ଆମର ବରଗାଁ, ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ଜିଲ୍ଲାର ଚାଷୀମାନଙ୍କୁ ଡାକିକରି ଯେ ସେ ଜାଗାନୁ ସେଇଟା
ହଁ, ବତେଇଥିଲେ କାଣା କେନ୍ତା କରିବେ ଯେ ଚାଷୀର ଆୟ ଦୁଇ ଗୁଣା ହେବା ବୋଲିଥିଲେ?
କେନ୍ତା କରବେ ବୋଲି ସେଟା ନାଇଁ କହି, ଚାଷୀ ଦୁଗୁଣା ଉତ୍ପାଦନ କେନ୍ତା କରବା, ଅର୍ଗାନିକ ଚାଷ କରୁନ୍ ବୋଲି ବତେଇଥିଲେ। ଦେଖୁନ୍ ଆଜ୍ଞା, ଚାଷୀର କେତେ ସମସ୍ୟା ଅଛି ଯେ ସୁଗର ମିଲ୍ଟେ ଥିଲା ଯେ କୁସେର କେଜି ହେଲା 2.5 ଟଙ୍କା ଆର୍ ଅମରି କେଜି ଜଣେ ବରଗଡ଼କେ ବିକି ନେବା ବେଲେ ବିକିବା 7 ଟଙ୍କା। ହେଁ ବୋଲେ ଚାଷୀ ଯଦି ଲାଭ ପାଇବା। ଗାଏ ଗୁରସ୍ ବିକି ନେବ ଇଏ ସେ ବିକିବ 18 ଟଙ୍କା, 20 ଟଙ୍କା, ଆରୁ ଦାନା କେଜି ନେବ 30 ଟଙ୍କା। ଜଣେ ପାଏନ୍ ବି ବୋତଲ ଦି ଭରି ନେବା ବିକି ନେବା ଇଏ ସେ ବିକିବା 20 ଟଙ୍କା, 900 ଥିବା। ଆର୍ ଆମର ଗୁରସ୍ ଲିଟର ଯଦି ବିକମୁ ଆମେ ଯଦି 20 ଟଙ୍କା, 22 ଟଙ୍କା ବିକମୁ ବୋଲେ ଆଉ କ୍ୟା ଚାଷ କରମୁ ଆର୍ କହୁନ୍ ତ ହେଲେ କ୍ୟା ଥିଲା। ଇହାଦେ ଏନ୍ତା ସମସ୍ୟାରେ ଗୋଟେ ଗାଏମାନଙ୍କର ପ୍ରତି ଗୋଟେ ରୋଗଟେ ହେଇଛି ଯେ ସେଟା ସବୁ ମାଂସ କନ୍ଦଲି ଯାଇକିରି କୁହି ଯାଉଛି। ଗୋଟେ ଦାମୁର ଛୁଆଟେ ଆମର ରୋଗ ଲାଗିଛି ଯେ ତାହାକେ କମ୍ ସେ କମ୍ 6-7 ହଜାର ଟଙ୍କା ଖର୍ଚ୍ଚା କଲୁନ। ଗୋଟେ ସ୍ପ୍ରେଟେ ଅଛି ଆମର, ସେଟା ସ୍ପ୍ରେ କରବାର୍ ଲାଗି ସେଟାର ଦାମ ଥିଲା 190 ଟଙ୍କା। ଇଏ ଇ ରୋଗ ଲାଗିଗଲା କି ସେଟା 230 ଟଙ୍କା ହେଇଗଲା ଦିନେ 2 ଦିନ ପରେ। ସରକାର କେନ୍ସିଟାକେ ସେଟା କଣ୍ଟ୍ରୋଲ ନାଇଁ କରବାର୍, କିଛି ନାଇଁ ଦେଖବାର୍। ଚାଷୀର ଅସୁବିଧା ସବୁବେଲେ ଆଜ୍ଞା।
ଇହାଦେ ଯେନ୍ ଆମର ବଜାରକେ ଯେନ୍ ମାନେ ଘିନି ଆଉଛନ୍, ତାନେ 50 ଟଙ୍କାକେ କି 60 ଟଙ୍କାକେ ବି ତାଙ୍କର ମୁନା ଭର୍ତ୍ତି ନଉଛନ୍ ପନିପରିବା।
50 ଟଙ୍କା ଦେଲେ, 50 ଟଙ୍କା ଦେଇଦେଲେ ପନିପରିବା ବେଗେ ହଉଛି ଆଜ୍ଞା, ମହା ଖୁସ୍। ଇଆଡ଼େ ଯଦି କେନ୍ ଦିନେ ଯଦି ଚାଷୀର ଜିନିଷ ଯଦି ଟିକେ ରେଟ୍ ହେଇଗଲା, ମହଙ୍ଗା ଭତ୍ତା ଦରମା ବଢ଼ୁ ବୋଲିକରି କଲେକ୍ଟର ଯାଇକରି ଏଇଟା ଏତ୍କି ଟଙ୍କା କାଁ ବିକୁଛ ବୋଲିକରି କଲେକ୍ଟର ଯାଇକରି ନ୍ୟୁଜ୍ ମାନେ ଦେଖୁଥିବେ ବେଲକେ ଆପଣମାନେ। ହେଁ ଚାଷୀର ଜିନିଷ ଯଦି 2 ଟଙ୍କା କି 5 ଟଙ୍କା ଅଧିକା ବଢ଼ିଗଲା ବେଲେ କଲେକ୍ଟର ଯାଇକରି ମନା କରୁଛେ। ହେଁ କଲେକ୍ଟର ମନା କରୁଛନ୍, ନ୍ୟୁଜ୍ ନୁ ଦେଖିଥିବେ 70 ଟଙ୍କା କୋବି କେଜି ବିକିଲେ ଇଏ।
ହୁଁ
ହେଁ ବୋଲେ ଚାଷୀର ଜିନିଷ ଇହାଦେ 3 ଟଙ୍କା 5 ଟଙ୍କା ହେଇଯାଇଛି, କଲେକ୍ଟର ଘିନିକରି ନ ନେତେ। ହେଁ
ହୁଁ
କେନ୍ସି ମନ୍ତ୍ରୀ ବେଲେ ନାଇଁ କହିତେ।
ଶୁଣୁଥିଲେ ଆମର ଚାଷୀ ଭାଇ ତାଙ୍କର କେନ୍ ପ୍ରକାର ସମସ୍ୟା ଭିତରେ ଚାଷୀ ଚାଷ କରୁଛେ। ଚାଷ କଲା ପରେ ଚାଷ କଲା ଭିତରେ ଯେନ୍ ସବୁ ସମସ୍ୟା ଅଛି, ଯେନ୍ ଖର୍ଚ୍ଚାନ୍ତ ହଉଛେ, ସେ ପନିପରିବା ହଉ କି ଧାନ ହଉ, ଧାନ ଲାଗି ଯେନ୍ତା ତାନେ ମଣ୍ଡି ବ୍ୟବସ୍ଥା ଅଛେ, ପନିପରିବାର ଲାଗି କେନ୍ସି ବ୍ୟବସ୍ଥା ନାଇନ କି ସେଟାକେ ସଂରକ୍ଷିତ ରଖବାର୍ ଲାଗି ଶୀତଳ ଭଣ୍ଡାରର ବି କେନ୍ସି ଗୋଟେ ବ୍ୟବସ୍ଥା ନାଇନ। ଯେନ୍ ଚାଷୀମାନେ ରଖବାର୍ ଲାଗି କେନ୍ସି ଫ୍ୟାସିଲିଟି ନାଇଁ ପାଇବାର୍ କି ଯଦି ରୋଗ ପୋଗର ଯେନ୍ ସମସ୍ୟା ହଉଛେ, ଖର୍ଚ୍ଚାନ୍ତ ହେଇଗଲେ ତାର୍ ଲାଗି ବି କ୍ଷତିପୂରଣର କିଛି ବ୍ୟବସ୍ଥା ନାଇନ। ସେଥିର୍ଲାଗି ଚାଷୀ ଭାଇଙ୍କର ଆଲୋଚନାନୁ ଆମେ ଇଟା ଜାଣିଲା ଯେ ସରକାର ପନିପରିବାକେ ସଂରକ୍ଷିତ ରଖବାର୍ ଲାଗି ଶୀତଳ ଭଣ୍ଡାରର ବି ବ୍ୟବସ୍ଥା କରୁନ୍, ଯେନ୍ ଚାଷୀ ଉତ୍ପାଦନ କରୁଛେ ତାହାକେ ସଂରକ୍ଷିତ ରଖବାର୍ ଲାଗି ମଣ୍ଡିର ବ୍ୟବସ୍ଥା ବି କରୁନ୍, ଆଉ ଚାଷୀ କେନ୍ତେ ତାର ଆୟ ଠିକ୍ ପାଇପାରବା, ତାର ସର୍ବନିମ୍ନ ମୂଲ୍ୟ ପାଇପାରବା, ତାର ବ୍ୟବସ୍ଥା ସରକାର କରବାର ଜରୁରୀ ଅଛେ।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।